ଆସିଗଲା, ବହୁତ ମଜା। ଏବେ ରାଜ୍ୟର ମୁକୁଟ ବିହୀନ ସମ୍ରାଟ ହେବା ପାଇଁ ଆମକୁ କେହି ଅଟକେଇ ପାରିବେନି। ଯେତେ ଡ୍ରଗ୍ସ ବିକ୍ରି ହେବ ସେତେ ଟଙ୍କା ଆସିବ। ସେତେ ଟଙ୍କା ମାନେ ସେତେ କ୍ଷମତା, ମାନେ ପାୱାର। ଏକଥା ସମସ୍ତେ ଜାଣନ୍ତି।
ଏକଦମ ଠିକ କଥା କହିଛ ବାବା। Now we can say we are king of the city.
ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ।
କିନ୍ତୁ ବାବା, ଏ ପଇସା ପତ୍ର ଦେଇକି ଆଉ ଏ ପିଲାମାନଙ୍କୁ ପାଳି ହବନି ନା।
ମାନେ ରାଣା, ତମେ କ'ଣ କହିବାକୁ ଚାହୁଁଛ? ଆମେ କ'ଣ ଆମ ନିଜର ଗ୍ୟାଙ୍ଗ ବନେଇବାନି କି? ଆଁ?
ବନେଇବାନି? କିଏ କହିଲା ବନେଇବାନି? ହେଲେ ଗୋଟେ ଅଲଗା ଉପାୟରେ। ରାଣା ପାଖରେ ଗୋଟେ ସଲିଡ୍ ଆଇଡ଼ିଆ ଅଛି, ଯେଉଁଥିରେ କି ଆମମାନଙ୍କ ପଇସା ଆମ ପାଖରେ ରହିବ ଆଉ ଆମ ଗୁଣ୍ଡାମାନେ କିଣା ଚାକର ହେଇ ଆମ ପାଖରେ ରହିବେ।
ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ। ଆରେ ଭାଇ, ସେଇଟା ପୁଣି କେମିତି ସମ୍ଭବ?
ବାବା, ସବୁ କଥା କହିବି, ସବୁ ଆଇଡିଆ ଦେବି, କିନ୍ତୁ ଆଗ ଟିକେ ଜମେଇକି ମଦ ପିଅ, ଏକଦମ ଜମେଇକି ଖାଅ ଆଜି।
ଜାଣିଛନ୍ତି ମ୍ୟାମ୍, ମୁଁ ଆଉ ରଙ୍ଗିଲା ସାର୍ ମୋ ଭାଇର କଲେଜ ଆଗରେ ଖୁବ୍ ଛାନବିନ କଲୁ ଆଉ ଆମେ ଜାଣିବାକୁ ପାଇଲୁ ଯେ ସେଇଠି ଦୁଇଟା ଠେଲା ଗାଡ଼ି ଆସି ସବୁଦିନ ରୁହେ, ଗୋଟେ ଆଇସ୍କ୍ରିମ୍ ଠେଲା ଗାଡ଼ି ଆଉ ଗୋଟେ ଚକୋଲେଟ୍ ଠେଲା ଗାଡ଼ି। ଏଇ ଦୁଇଟା ଠେଲା ଗାଡ଼ିଙ୍କର ବହୁତ ବେପାର ହୁଏ ଆଉ ଏଇ ଦୁଇଟା ଠେଲା ଗାଡ଼ିଙ୍କ ବେପାର ଦେଖି ଅନ୍ୟ ଠେଲା ଗାଡ଼ିମାନଙ୍କର ବହୁତ ଈର୍ଷା ହୁଏ। କିନ୍ତୁ ହେଲେ କ'ଣ ହେବ, କେହି କିଛି କରିପାରୁନାହାନ୍ତି।
ଆଚ୍ଛା, ଏସବୁର କ'ଣ କିଛି ଖାସ୍ କାରଣ ଅଛି?
ପୋଲିସ ଭାଉଜ, ସେ କଥା ତ ଆମେ ଠିକ୍ରେ କହିପାରିବୁନି, ହେଲେ ସେଇ ଯେଉଁ ଦୁଇଟା ଠେଲା ଗାଡ଼ିରେ ଯେଉଁ ସବୁ ଆଇଟମ୍ ଆସେ ସେଇଟା ଗୋଟେ ଗୋଦାମରୁ ଆସେ, ଆଉ ସେତିକି କ୍ଲୁ ଆମକୁ ମିଳିଲା ବୋଲି ଆମେ ଗୋଦାମ ଉପରେ ଛାପା ମାରିବା ପାଇଁ ଆସିଛେ।
ମୋତେ ଯାହା ଲାଗୁଛି, ସେମାନେ ଏ ଆଇଟମ୍ ବିକ୍ରି କରିବା ପୂର୍ବରୁ ସେଥିରେ ସେମାନେ ଡ୍ରଗ୍ସ ମିଶେଇକି ବିକୁଛନ୍ତି। ସେଥିପାଇଁ ବୋଧେ ଏ ପିଲାମାନଙ୍କର ଏଇ ଖାଇବା ଆଦତ ପଡ଼ିଯାଇଛି।